ସୁଟକେସରେ ଓଡ଼ିଆ ଯୁବତୀଙ୍କ ମୁଣ୍ଡବିହୀନ ମୃତଦେହ। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ପରେ ଚେନ୍ନାଇରୁ ଆଗ୍ରା ଭାୟା ଓଡ଼ିଶା ଯାଏଁ ଚହଳ ସୃଷ୍ଟି ହୋଇଛି। ଚେନ୍ନାଇରୁ ଦିଲ୍ଲୀ ଯାଉଥିବା ତାମିଲନାଡ଼ୁ ଏକ୍ସପ୍ରେସର ଜେନେରାଲ୍ ବଗିରୁ ମିଳିଛି ଏକ ଲାଲ ରଙ୍ଗର ଟ୍ରଲି ସୁଟକେସ୍। ଆଗ୍ରା ଷ୍ଟେସନରେ ଆରପିଏଫ୍ ମୃତଦେହକୁ ଉଦ୍ଧାର କରିବା ପରେ ଚେନ୍ନାଇ ଏବଂ ଓଡ଼ିଆ ଝିଅଙ୍କ ଲିଙ୍କ୍ ସାମ୍ନାକୁ ଆସିଛି। ସିସିଟିଭି ଯାଞ୍ଚ ପରେ ଜଣେ ଯୁବତୀ ଏବଂ ଯୁବକ ସେହି ଲାଲ ଟ୍ରଲି ବ୍ୟାଗ୍କୁ ନେଇ ଟ୍ରେନ୍ରେ ଯାଉଥିବା ଦେଖିବାକୁ ମିଳିଛି। ସେମାନେ ଚେନ୍ନାଇ ଗୁଡୁଭେଞ୍ଚେରୀ ଅଞ୍ଚଳରେ ରହୁଥିବା ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ସେଠୁ ବି ମୃତଦେହର କିଛି ଅଂଶ ମିଳିଛି। ପରେ ଏହା ଓଡ଼ିଆ ଯୁବତୀଙ୍କ ମୃତଦେହ ହୋଇଥିବା ସୂଚନା ପାଇଛି ଚେନ୍ନାଇ ପୋଲିସ। ହେଲେ ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇପାରୁନି। ସେହିପରି ସିସିଟିଭିରେ ଲାଲ ଟ୍ରଲି ବ୍ୟାଗ୍ ସହ ଥିବା ସନ୍ଦିଗ୍ଧ ଯୁବକ ଜଣକ ଆସାମ ଏବଂ ଯୁବତୀ ଜଣକ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। ପୋଲିସ ଆଗ୍ରାରୁ ଚେନ୍ନାଇ ପର୍ଯ୍ୟନ୍ତ ପ୍ରତିଟି ଷ୍ଟେସନର ଫୁଟେଜ ଯାଞ୍ଚ କରୁଛି। ଘଟଣା ଏମାସ 5 ତାରିଖର ହୋଇଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଟ୍ରଲି ବ୍ୟାଗ୍ରେ ମୃତଦେହ ଓଡ଼ିଆ ଯୁବତୀ ଏବଂ ମାମଲାରେ ସନ୍ଦିଗ୍ଧ ବି ଓଡ଼ିଆ ଯୁବତୀ। ତେଣୁ ଏହି ମାମଲାରେ ଓଡ଼ିଶାକୁ ଆସି ପୋଲିସ ତଦନ୍ତ ବି କରିପାରେ।